ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗରଡ଼ି ପଞ୍ଚାୟତର ଅର୍ଜୁନ ସିଂଙ୍କ 7 ବର୍ଷର କୁନି ଝିଅ ସେଲିନା ବାପା ମାଙ୍କର ଏକମାତ୍ର କନ୍ୟା ସନ୍ତାନ। ମା ଝିଅଙ୍କ ଭିତରେ ସାମାନ୍ୟ ବଚସା କାରଣରୁ ସେଲିନା ହୋଇଯାଇଛନ୍ତି ନିରୁଦ୍ଦିଷ୍ଟ। ଝିଅକୁ ଝୁରି ଝୁରି ମା ଆଖିରୁ ଲୁହ ସରୁନି। ବାପା ବି 3 ଦିନ ହେବ ଅଖିଆ ଅପିଆ ଖୋଜିବାରେ ବ୍ୟସ୍ତ ଅଛନ୍ତି। ନୀଳଗିରିବାସୀ ତାଙ୍କ ଝିଅକୁ ଖୋଜି ଆଣିବାକୁ ନିବେଦନ କରିଛନ୍ତି ସେଲିନାଙ୍କ ବାପା। ଗରଡ଼ି ପଞ୍ଚାୟତରୁ ଖୋଜି ଖୋଜି ନୀଳଗିରି ପୁଣି ପହଞ୍ଚିଗଲେଣି ସନ୍ତରାଗଡ଼ିଆ। ଏ ଖବରକୁ ଦେଖୁଥିବା ପ୍ରତ୍ୟେକ ଲୋକମାନେ ଯଦି ଝିଅକୁ କେଉଁଠି ପାଆନ୍ତି, ତେବେ ତାଙ୍କୁ ଯୋଗାଯୋଗ କରିବାକୁ ବାପା ଅର୍ଜୁନ ନିବେଦନ କରିଛନ୍ତି।
କ'ଣ ନାଁଟା ଆପଣଙ୍କର?
ଅର୍ଜୁନ ସିଂ।
ଅର୍ଜୁନ।
ସିଂ।
ଝିଅ ନାଁ କ'ଣ?
ସେଲିନା ସିଂ।
ସେଲିନା ସିଂ।
ହଁ, ଦ୍ୱିତୀୟ ଶ୍ରେଣୀ।
କେଉଁ କ୍ଲାସ୍ରେ ପଢ଼ୁଥିଲା? କେଉଁ ସ୍କୁଲରେ?
ପଞ୍ଚୁମଣି।
ସ୍କୁଲରେ ଯାଇଥିଲା ପିଲା ହଜିଲା ନା ଘରେ ଥିଲାବେଳେ?
ନା, ଘରୁ।
ଘରୁ ଥିଲାବେଳେ।
ହଁ।
ଇଏ ଯେଉଁ କେଉଁ ପଞ୍ଚାୟତରେ ଯାଉଛି ଆପଣଙ୍କର?
ଗରଡ଼ି।
ଗରଡ଼ି।
ହୁଁ।
କେଉଁଠି କେଉଁଠି ଆପଣ ଖୋଜିଲେଣି?
ସବୁଆଡ଼େ ଭାଲକା ସିଂ, ସଜନାଗଡ଼, ଏବାଟେ ସବୁ ଖୋଜି ଖୋଜି ଚାଲିଛି ଏଇ ତ।
ଥାନାରେ ଏଫଆଇଆର୍ କରିଛନ୍ତି?
ନା, ଦେଇନି।
ପିଲା ଆଜି କେଉଁ ଦିନଠୁ ହଜିଲାଣି?
ଏ ସୋମବାର ପାଖରୁ।
ଆଜି 3 ଦିନ ହେଲା ଖୋଜୁଛନ୍ତି।
3 ଦିନ ହେଇଗଲା, ହଁ।
କୌଣସି ଏଫଆଇଆର୍ କରିନାହାନ୍ତି ଏପର୍ଯ୍ୟନ୍ତ?
ନା, କରିନି।
ବନ୍ଧୁ ଘର ସବୁ ଖୋଜି ସାରିଲେଣି?
ହଁ, ଖୋଜୁଛୁ। ସେମାନେ କହୁଥିଲେ ହଉ, ଯଦି ଇଆଡ଼େ ଆସିଥିବ ଖବର ଦେବା ଆଉ।
ଆପଣ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି।
ହଁ, ସବୁଆଡ଼େ ଖୋଜୁଛୁ, ଏଇ ଫଟୋ ଦେଖିକି ଖୋଜୁଛୁ ଆଉ।
ଯଦି କାଳେ ଯଦି ମିଳିଯିବ।
ମିଳିଯିବ ସେନେକି ଏଫଆଇଆର୍ ଫେଫାଇଆର୍ ଦେଇନି ଆଉ। ସେ ଛୁଆଟା 8-9 ବର୍ଷ ଖଣ୍ଡେ ହେବ, ହଜିଯାଇଛି ସୋମବାର ଦିନ। ଏଇ ଖୋଜା ଖୋଜି ଟିକେ ଚାଲିଛି ଆଉ, ଏଇ 2 ଦିନ ହେଲା ଖୋଜୁଛି ଆଉ।
କେତେ ସମୟରେ ହଜିଗଲାଣି?
ଏଇ 9ଟା 10ଟା ଟାଇମ୍ ଭିତରେ ଆଉ, ଦିନର। ଏଇ ଖୋଜୁଛୁ ଆଉ, କାଲି ପାଖରୁ ଖୋଜୁଛୁ ଆଉ। ପରଦିନ ବି ଖୋଜା ଖୋଜି କରିଥିଲି, ମୁଁ କାମକୁ ପଳେଇଥିଲି। ଆଉ ତା ମା ଟିକେ ସେଇ ପାଖ ଆଖ ଗୁଡ଼ାରେ ଖୋଜୁଥିଲା। ଦେଇକି କାଲି ମଙ୍ଗଳବାର ମୁଁ ସେଇ ଆମ ଗାଁ ବନ୍ଦୋବସ୍ତି ଫନ୍ଦୋବସ୍ତି ସବୁଆଡ଼େ ଖୋଜିନି। ଆଜି ଟିକେ ଦୂରିଆ ଆଡ଼କୁ ଯାଇଛି, ଗୁଣିଆ ଫୁଣିଆ ଟିକେ ଦେଖିକି କହିଲେ ସେ ଟିକେ ଦୂରିଆକୁ ଯାଇଛି ଆଉ। ଚାଲିଛି ଆଉ।
ପୁଲିସର ରିପୋର୍ଟ ଦେଲ ନା ଗୋଟେ?
ନା, ଦେଇନି ପୁଲିସରେ।
ପୁଲିସର ଆପଣଙ୍କର କେତେ ପୁଅ ଝିଅ?
ନା, ଆମର ନାହାନ୍ତି, ସେଇ ଯାହା ଗୋଟେ ଝିଅ, ସେ ଗୋଟେ ଝିଅ ଯାହା ସମ୍ଭାଳିଛି ଆଉ।
କ'ଣ ପାଇଁ ସେ ଘରୁ ପଳାଇଲା?
ତା ମା ଟିକେ ପିଟା ପିଟି କରିଥିବ ବୋଧେ ଆଉ। ମୁଁ ତ କାମକୁ ବାହାରିଗନି, ତା ମା ପିଟି ପିଟି କରିଥିବ ଆଉ, ଧମକା ଛମକା କରିଥିବ, ପିଟା ପିଟି କରିଥିବ ଆଉ।
ମୋ ଝିଅ ହଜିଗଲା ବେଳେ, ପଳେଇ ଗଲା ବେଳେ ଘରୁ କ'ଣ କୋଉ ରଙ୍ଗର ଡ୍ରେସ୍ ପିନ୍ଧିଥିଲା? କ'ଣ
ସେ ଆମର ସ୍କୁଲ ଡ୍ରେସ୍, ଯେଉଁ ସ୍କୁଲ ଶୁଣି ସ୍କୁଲ ଯେଉଁମାନେ ଡ୍ରେସ୍ ଗୁଡ଼ା ପାଇଛନ୍ତି ସେ, ହଁ, ସେଇ ଡ୍ରେସ୍, ସେ ଡ୍ରେସ୍।
ଧଳା ନୀଳ?
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।